ଓଡ଼ିଶାର ଗଣପର୍ବ ରଜ ଆଉ ଏ ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଖଣ୍ଡିତରଠାରେ ଅନୁଷ୍ଠିତ ହୋଇଥାଏ ସର୍ବଭାରତୀୟ ପୁରୁଷ ଓ ମହିଳା କବାଡ଼ି ପ୍ରତିଯୋଗିତା। ରାଜ୍ୟ ତଥା ରାଜ୍ୟ ବାହାରରୁ ଆସୁଥିବା ମହିଳା କବାଡ଼ି ଖେଳାଳୀମାନେ ଏ ରଜ ପର୍ବରେ ସାମିଲ ହୋଇ ପାରିନଥାନ୍ତି। ଏହି କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମହିଳା ଖେଳାଳୀମାନଙ୍କୁ ଧର୍ମଶାଳାରେ ଅନୁଷ୍ଠିତ ରଜ ପର୍ବରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ। ଆଉ ଏନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ମହିଳା ଟିମ୍ର ଖେଳାଳୀମାନେ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଅନୁଷ୍ଠିତ ରଜ ମହୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଠାରେ ଦୋଳି ଖେଳିବା ସହ ରଜ ପୋଡ଼ପିଠା, ପାନର ମଜା ଉଠାଇ ବେଶ୍ ହସଖୁସି ଅନୁଭବ କରିଥିଲେ। ବିଧାୟକ ଶ୍ରୀ ବଳବନ୍ତରାୟ ଉପସ୍ଥିତ ରହି ଖେଳାଳୀମାନଙ୍କୁ ସ୍ୱାଗତ କରିଥିଲେ।
ଆକ୍ଚୁଆଲି ଏଇଠିକି ଆମକୁ ପ୍ରଣବ ସାର୍ welcome କରିଥିଲେ। ତ ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ ଆମେ ଖେଳିବା ପାଇଁ ଆସିଛୁ, ଯେହେତୁ ଘର ଛାଡ଼ିକି ଆସିଥିଲୁ। ଏଇଠି ପୁରା ଘର ଭଳିଆ ମାହୋଲ ପାଇଲୁ। ଦେନ୍ ରଜରେ ସବୁ ସଜବାଜ, ଆଉ ଏଇଠି ସବୁ କମ୍ପିଟିସନ୍ ହେଉଛି ଲେଡ଼ିଜ୍ ମାନଙ୍କର। ଆଉ କାଲି ବି କହୁଛନ୍ତି ଯେ ଗର୍ଲସ ମାନଙ୍କର ବି କମ୍ପିଟିସନ୍ ଅଛି, ଯେମିତିକି ସେ ପାନ, ତାପରେ ପୋଡ଼ପିଠା, ହୁଳହୁଳି, ଶଙ୍ଖ, ଏମିତି ସବୁ ବହୁତ ସାରା କମ୍ପିଟିସନ୍ ହେଲା। ତାପରେ ଖାଇବା ପିଇବା ବ୍ୟବସ୍ଥା। ଏଇଠିକି ଆସି ମାନେ ପୁରା ଘର ଟାଇପ୍ର ଫିଲିଙ୍ଗସ୍ ରହିଲା। ଆମେ ମାନେ ଏକ୍ସପେକ୍ଟ ବାହାରେ ଏଇଟା ପୁରା ଥିଲା, କାହିଁକିନା ଆମେ ଆସିଥିଲୁ ପ୍ଲେ କରିବା ପାଇଁ, କବାଡ଼ି ଖେଳିବା ପାଇଁ ବାସ୍।
बहुत अच्छा लग रहा है हमें। हमने सारे ये झूले पर इंजॉय किए और हमारी टीम भी इंजॉय किया। सब डिनर के लिए जा रहे हैं, सॉरी, लंच के लिए जा रहे हैं। यहाँ पर हमारी कबड्डी का टूर्नामेंट चल रहा है, हम उसके लिए आए हैं। तो हम कल से ही आए हुए हैं, पार्टिसिपेट 13 तारीख से है। तो आज हमारा मैच है। तो हमारे वहाँ से बोला गया था कि यहाँ पर कुछ प्रोग्राम है, तो आने के लिए। तो हम सारे जितनी गर्ल्स की टीम है, सारे यहाँ पर आए हुए हैं। यहाँ पर जो एमएलए सर है, उनका ही इनवाइट था हमारे। तो वहाँ पर हमारे जो कोच आए हुए हैं, उनको बोला गया था, तो हमें बस से भेज दिए यहाँ पे। कम से कम वहाँ से तो वहाँ बहुत ज़्यादा गर्मी है, यहाँ तो कम से कम हम एसी में आराम से है।
ନିଶ୍ଚିନ୍ତ ଭାବେ ଏକ ବଡ଼ ପର୍ବ ହେଲା ରଜ ପର୍ବ ଏବଂ ରଜରେ ବିଶେଷ କରି ଆମେ ଜାଣିଛନ୍ତି ଝିଅମାନେ, ମହିଳାମାନେ ରଜକୁ ଟିକେ ବେଶୀ ପାଳନ୍ତି। କାଲି ଯେତେବେଳେ All India A grade kabaddi tournament ଯେଉଁ ଯାଜପୁର କବାଡ଼ି ଆସୋସିଏସନର ଇନାଗୁରାଲ ଫଙ୍କସନରେ ଯାଇଥିଲି, ସେଠି ଦେଖିଲି ବହୁ ମହିଳା ଟିମ୍ ଆସିଛନ୍ତି ଖେଳିବାକୁ। ତ ମୋ ମନରେ ଗୋଟେ ହେଲା, ତାଙ୍କୁ ଇନଭାଇଟ୍ କରିଥିଲୁ ଯେ ଆପଣମାନେ ବି ଯେତେବେଳେ ଖେଳିବାକୁ ଆସିଛନ୍ତି, ଆମେ ଗୋଟେ ରଜ ମହୋତ୍ସବ କରୁଛୁ ଜାରକାରେ, ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ ଏବଂ ଭାରି ଖୁସି ଲାଗିଲା, ଯାହା ହଉ ଆଜି ସମସ୍ତେ ଆସିଥିଲେ ଏବଂ ଏଠି ରଜରେ ରଜ ଦୋଳି ଖେଳିଲେ, ଆମର ରଜ ମହୋତ୍ସବ ପ୍ରୋଗ୍ରାମ ଆଟେଣ୍ଡ କଲେ ଏବଂ ବହୁତ ଖୁସିରେ ଗଲେ। ସେଥିପାଇଁ କାଲିର ଯେଉଁ ଇଚ୍ଛା ଥିଲା, ଆଜି ବହୁତ ଖୁସି ଲାଗୁଛି ସେଥିପାଇଁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।